କଟକ ବାଲିଯାତ୍ରା ପଡ଼ିଆରେ ସିଏମସି ସ୍ବାସ୍ଥ୍ୟ ବିଭାଗର ଚଢ଼ାଉ। ଉପର ପଡ଼ିଆରେ ଚାଲିଛି ଚଢ଼ାଉ। ବାସି ଓ ଅପମିଶ୍ରିତ ଖାଦ୍ୟ ଜବତ କରିବା ପାଇଁ ଏ ଚଢ଼ାଉ ଚାଲିଛି। ମେଳାରେ ବାସି ଖାଦ୍ୟ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ସଚେତନ କରାଉଛି ବିଭାଗ। ବାସି ଖାଦ୍ୟ ଏବଂ ଅପମିଶ୍ରିତ ଖାଦ୍ୟ ଉପରେ ଚଢ଼ାଉ ଚାଲିଛି। ମେଳାରେ କିଭଳି ବାସି ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ବିକ୍ରି ନ ହେବ ତା ଉପରେ ସ୍ବାସ୍ଥ୍ୟ ବିଭାଗ ଯାଞ୍ଚ କରୁଛି। କଟକ ବାଲିଯାତ୍ରା ପଡ଼ିଆରେ ସିଏମସିର ସ୍ବାସ୍ଥ୍ୟ ବିଭାଗର ଚଢ଼ାଉ। ଉପର ପଡ଼ିଆରେ ଚାଲିଛି ଚଢ଼ାଉ। ବାସି ଅପମିଶ୍ରିତ ଖାଦ୍ୟ ଜବତ କରିବା ପାଇଁ ଚଢ଼ାଉ ଚାଲିଛି। ମେଳାରେ ବାସି ଖାଦ୍ୟ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ସଚେତନ କରାଉଛି ବିଭାଗ। ତେବେ ବର୍ତ୍ତମାନ ସିଏମସିର ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ବାସି ଆଉ ଅପମିଶ୍ରିତ ଖାଦ୍ୟ ବିକ୍ରି ନ କରିବା ପାଇଁ ସଚେତନ କରାଯାଉଛି। ବ୍ୟବସାୟୀଙ୍କୁ ତାଗିଦ କରାଯାଉଛି ଯେ ବାସି ଖାଦ୍ୟ କିମ୍ବା କୌଣସି ଅପମିଶ୍ରଣ, କୌଣସି କେମିକାଲ ହେଉ କିମ୍ବା କଲର୍ ହେଉ, ୟାକୁ ନ ମିଶାଇବା ପାଇଁ ସଚେତନ କରାଯାଉଛି, ଚଢ଼ାଉ କରାଯାଉଛି। ଜବତ କରାଯିବ ଯେଉଁଠି ବାସି ଖାଦ୍ୟ କିମ୍ବା ଅପମିଶ୍ରିତ ଖାଦ୍ୟ ସାମ୍ନାକୁ ଆସିବ ପରୀକ୍ଷଣରୁ, ତାକୁ ନଷ୍ଟ କରାଯିବ, ଜବତ କରାଯିବ। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅଜୟ, କ'ଣ ଦେଖୁଛନ୍ତି ଏ ଚଢ଼ାଉକୁ ସ୍ୱାସ୍ଥ୍ୟ ବିଭାଗର କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଐତିହାସିକ ବାଲିଯାତ୍ରା, ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ସେହି ସମୟରେ ମଧ୍ୟ ଏଠି ସୁସ୍ୱାଦୁ ଖାଦ୍ୟ ପାଇଁ ପ୍ରାୟ ଲୋକମାନେ ସବୁଦିନେ ପିଲା ଛୁଆ ଧରିକି ଆସନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ସିଏମସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗତକାଲି ମଧ୍ୟ ଚଢ଼ାଉ କରିଥିଲେ, ଆଜି ମଧ୍ୟ ସେମାନେ ଚଢ଼ାଉ କରୁଛନ୍ତି। ଉପର ପଡ଼ିଆରେ ବିଭିନ୍ନ ଦୋକାନ ଚଢ଼ାଉ କଲା ପରେ ଏବେ ତଳ ପଡ଼ିଆରେ ସେମାନେ ସୋଢ଼ା କୁହନ୍ତୁ, ଗୁପଚୁପ କୁହନ୍ତୁ, ବରା କୁହନ୍ତୁ, ଠୁଙ୍କାପୁରୀ କୁହନ୍ତୁ, ସବୁ ପ୍ରକାର ଖାଦ୍ୟ ଉପରେ ଚଢ଼ାଉ କରୁଛନ୍ତି। ଆଜି ବିଶେଷ କରି ଯେହେତୁ ଛାଡ଼ଖାଇ ରହିଛି, ଆଜି ଲୋକଙ୍କର ଖାଇବା ଉପରେ ମାଡ଼ ହେବ, ତେଣୁ ସେଥିପାଇଁ ଏ ଚଢ଼ଉ ଜୋରଦାର କରାଯାଇଛି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। ବାଲିଯାତ୍ରା ଗୋଟେ ଐତିହାସିକ ମେଳା, ସେଠି ପ୍ରକ୍ରିୟା କ'ଣ ଆଜି ଚାଲିଛି?
ପ୍ରକ୍ରିୟା ହେଉଛି ଆମର ଆଜ୍ ୟୁଜୁଆଲ୍ ଆମର 3 ଜଣ ଏଫ୍ଏସ୍ଓ ଆମ ପାଖରେ ଅଛନ୍ତି, ପ୍ଲସ୍ ଆମ ଷ୍ଟେଟ୍ରୁ ମଧ୍ୟ 5 ଜଣ ଏଫ୍ଏସ୍ଓ ଆସିଛନ୍ତି ଫର୍ this purpose only. ତେଣୁ ଆମେ 2ଟା ଟିମ୍ କରିଛୁ, ଗୋଟେ ଟିମ୍ ରିଜର୍ଭ ରଖିଛୁ ହେଡ଼୍ ଅଫିସରେ ଏବଂ ଆମର ଯେଉଁ ମର୍ଣ୍ଣିଂ ସିଫ୍ଟ ଆଉ ଇଭିନିଂ ସିଫ୍ଟ 2ଟା ସିଫ୍ଟରେ ଆମର ଚଢ଼ଉ ହେଉଛି। ତେଣୁ ଆଜି ଯେଉଁ ମର୍ଣ୍ଣିଂ ସିଫ୍ଟରେ ହେଉଛି ଯେ ଯେଉଁଟା ରାତିରେ ସେମାନେ କରିଥିବେ, ସେମାନେ ବାସି ଜିନିଷଟା ରଖୁଛନ୍ତି, ଯେଉଁଟା ମଧ୍ୟ ଆପଣ ଦେଖିଲେ, ଯେଉଁ ଠୁଙ୍କାପୁରୀ ଦୋକାନ ସବୁ ଆମେ ଦେଖିଲୁ, ତେଲର କ୍ୱାଲିଟି ଉପରେ, ସାନିଟେସନ୍ ଉପରେ, ଡକୁମେଣ୍ଟେସନ୍, ଏଇସବୁ 3ଟି ପାର୍ଟ ଉପରେ ଆମେ କରୁଛୁ। ଆଉ ଗୋଟେ କଲରିଂ, ନୋ କଲର୍। ତେଣୁ ବର୍ତ୍ତମାନ ସେଇ ଉପରେ ଲୋକଙ୍କୁ ଆମର ପ୍ରାଥମିକ ଉଦ୍ଦେଶ୍ୟ ହେଲା ଲୋକ କେମିତି ସୁସ୍ଥ ନିରାପଦ ଖାଦ୍ୟ ପାଇବେ ଯାତ୍ରାରେ, ଯାତ୍ରାରୁ ଯାଇ ଦେଖିକିରି ଦେହ ଖରାପରେ ନ ପଡ଼ନ୍ତୁ। ତେଣୁ ଆମର ସେଇ ଉଦ୍ଦେଶ୍ୟରେ ଆମେ
ଲକ୍ଷ୍ୟ କରୁଛନ୍ତି କିଛି ଅନିୟମିତତା?
ହଁ, ଆପଣ ଦେଖୁଛନ୍ତି, ଫାଇନ୍ ଦେଲେ ଅନିୟମିତତା ନିଶ୍ଚିନ୍ତ ରହୁଛି। ଫାଇନ୍ ମଧ୍ୟ ସ୍ଥଳ ବିଶେଷରେ ଆଦାୟ କରାହେଉଛି ଏବଂ ଯଦି ସେଇଟା ୱାର୍ଣ୍ଣିଂ ନ ମାନିବେ, ଆସନ୍ତାକାଲି ମଧ୍ୟ ସେଇ ଭୁଲ ପାଇବୁ, ତେବେ ସିଲ୍ କରାହେବ।
ସଚେତନତା କରାଯାଇଛି କି ସାର୍?
କରାହେଇଛି, ବହୁତ ଆଗରୁ କରାହେଇଛି। ତାଙ୍କୁ ଫାଷ୍ଟ ଦିନ ମଧ୍ୟ ଆମର ଟିମ୍ ବୁଲିକିରି ତାଙ୍କୁ ସବୁ କହିଥିଲେ, 2ଟା ଡଷ୍ଟବିନ୍ ରଖିବ, ନୋ କଲର୍, ନୋ ବାସି ଜିନିଷ, କିଛି ଫ୍ରିଜ୍ ଆଇଟମ୍ ବାସି ରଖିବ ନାହିଁ। ସମସ୍ତଙ୍କୁ ଆଗ ୱାର୍ଣ୍ଣିଂ କରାହେଇଥିଲା, ୱାର୍ଣ୍ଣିଂ କରାହେଇଥିଲା। ତେଣୁ କିଛି ମାନିଛନ୍ତି, ତଥାପି କିଛି ଯେଉଁ ଅମାନିଆ ରହୁଛନ୍ତି ତାଙ୍କ ପାଇଁ ଆକ୍ସନ୍।
ସାର୍, ଲୋକମାନଙ୍କ ପାଇଁ ବି କିଛି ଟିପ୍ସ ରହିବା ଦରକାର, ଯେଉଁମାନେ ଛୁଆ ପିଲା ଛୁଆ।
ନିଶ୍ଚିନ୍ତ ଆଜ୍ଞା, ଏକଦମ 100% ଆପଣ କହିଲେ। ସେ ଯେଉଁ ଆୱାରନେସ୍ଟା ଆମର ସାଧାରଣତଃ ଯାତ୍ରାରେ ବହୁତ ଏଠି ଫୁଟଫଲ୍ ଆରାଉଣ୍ଡ 10 ଲକ୍ଷ ଲୋକ ହେଉଛନ୍ତି ପର୍ ଡେ। ତେଣୁ ଏତେ ଲୋକ ହେଲା ବେଳକୁ ଯେଉଁ ଖାଇବା ଷ୍ଟଲ୍ ଉପରେ 2ଟା ଜିନିଷ ଉପରେ ମାଡ଼, ଗୋଟେ ହେଲା ଖାଦ୍ୟ ଆଉ ଗୋଟେ ହେଲା ଆପଣ ଛୋଟ ଛୋଟ ମାର୍କେଟିଂ କରୁଛନ୍ତି ଲୋକ। ତେଣୁ ଖାଦ୍ୟଟା ଏକ ନମ୍ବର ଲୋକଙ୍କର ଚଏସ୍। ତେଣୁ ସେଇ ପାଇଁ ଆମେ ପ୍ରତ୍ୟେକ ଇଏକୁ ଲୋକ କିଛି ଅସାଧୁ ବେପାରୀ ତାର ଫାଇଦା ନେଇ, ଯଦି ଆମେ ଦେଖିବା ମୋ ପଛପଟେ ଗୋଟେ ଡମ୍ପିଂ ହେଉଛି ଅଇଁଠା ପତ୍ର, ମୁଁ କମ୍ପ୍ଲେନ୍ କରିବି। ଜଷ୍ଟ ଉପର ପଡ଼ିଆରେ ଆମ ଅଫିସ୍, ତେଣୁ ଏନିବଡ଼ି can complain. ସାଇଟ୍ରେ ମଧ୍ୟ ୱେବସାଇଟ୍ରେ ଅଛି। ତେଣୁ ଆମର ଲୋକଙ୍କୁ ଅନୁରୋଧ, ଯଦି କିଛି ଅନିୟମତା ପାଉଛନ୍ତି ଇମିଡ଼ିଏଟ୍ ରିପୋର୍ଟ କରନ୍ତୁ।
ମୁଁ ଶକ୍ତି ପୁଣି ଦୃଶ୍ୟ ଦେଖେଇବି, ସେମାନେ ଲଗାତାର ଭାବେ ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ଚଢ଼ଉ କରିଛନ୍ତି, ଯେଉଁଟା ବାଲିଯାତ୍ରାରେ ପ୍ରତିଦିନ ସେମାନେ ବର୍ତ୍ତମାନ ଏ ଚଢ଼ାଉକୁ ଜୋରଦାର କରୁଛନ୍ତି। ଏଇଥିପାଇଁ ଆଗକୁ ପ୍ରାୟ 5-6 ଦିନ ବାଲିଯାତ୍ରା ହେବ, ଲୋକଙ୍କ ସମାଗମ
ନିଶ୍ଚିତ ଭାବରେ ଆଗକୁ ଆହୁରି 5-6 ଦିନ ବାଲିଯାତ୍ରା ରହିଛି, ଲୋକଙ୍କ ସମାଗମ ହେବ। ଲୋକମାନେ କିଭଳି ଅସ୍ୱାସ୍ଥ୍ୟକର ପରିବେଶ ହେଉ କିମ୍ବା ବାସି ଖାଦ୍ୟ ହେଉ କିମ୍ବା କେମିକାଲ ଯୁକ୍ତ ଖାଦ୍ୟ ୟାକୁ ନ ଖାଇବେ, ସେଥିପାଇଁ ଏ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।